ଚଳିତ ଟି-୨୦ ବିଶ୍ୱକପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ହେଲେ ନଭେମ୍ବର 2 ତାରିଖ ଦିନ ଖେଳାଯାଇଥିବା ମ୍ୟାଚ୍ରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିଛନ୍ତି। ସେଦିନ ଥିଲା ଭାରତ ବାଂଲାଦେଶ ମ୍ୟାଚ୍। ଭାରତ ବାଂଲାଦେଶକୁ 185 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାର ପିଛା କରି ଲିଟନ ଦାସ 60 ରନ୍ କରିଥିଲେ। ଲିଟନଙ୍କ ଏଭଳି ବ୍ୟାଟିଂ ଫ୍ୟାନ୍ସମାନଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା। ହେଲେ ଏତିକିବେଳେ ଆରମ୍ଭ ହୋଇଥିଲା ବର୍ଷା। କିଛି ସମୟ ବ୍ୟବଧାନ ପରେ ପୁଣି ବର୍ଷା ଛାଡ଼ି ଯାଇଥିଲା। ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ଲିଟନ ଦାସଙ୍କୁ କେଏଲ୍ ରାହୁଲ ରନ୍ ଆଉଟ୍ କରିଥିବା ବେଳେ ପଡ଼ିଆ ବାହାରେ ଛିଡ଼ା ହୋଇଥିଲେ ଆଉ ଜଣେ ହିରୋ। ତାଙ୍କ ନାଁ ହେଉଛି ଡି ରାଘବେନ୍ଦ୍ର ଓରଫ ରଘୁ। ସେ ହେଉଛନ୍ତି ଭାରତୀୟ ଦଳର ଥ୍ରୋଡାଉନ୍ ଏକ୍ସପର୍ଟ। ଖେଳାଳିମାନେ ନେଟ୍ ଅଭ୍ୟାସ କଲାବେଳେ ତାଙ୍କର କାମ ଆରମ୍ଭ ହୋଇଥାଏ। ହେଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପଡ଼ିଆରେ ଖେଳୁଥିଲେ। ସେହି ସମୟରେ ରଘୁ ଭାରତୀୟ ଖେଳାଳିମାନଙ୍କୁ ସାହାଯ୍ୟ କରୁଥିଲେ। ବର୍ଷା ଯୋଗୁଁ ଖେଳ ପଡ଼ିଆ ମାଟି ଓଦା ଥିବାବେଳେ ବାରମ୍ବାର ଖେଳାଳିଙ୍କ ଜୋତାରେ ଲାଗୁଥିଲା ମାଟି। ଆଉ ରଘୁ ପଡ଼ିଆ ବାହାରେ କଣ୍ଟାର ବ୍ରଶ ଧରି ଖେଳାଳିଙ୍କ ଜୋତା ସଫା କରୁଥିଲେ, କାରଣ ମାଟି ଲାଗିଲେ ଗୋଡ଼ ଖସିବ ବୋଲି ସେ ଜାଣିଥିଲେ। ସେଥିପାଇଁ ତାଙ୍କୁ ଏମିତି କାମ କରିବାକୁ ପଡ଼ିଥିଲା। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରଘୁଙ୍କର ଏହି ଫଟୋକୁ ନେଇ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟରରେ ପୋଷ୍ଟ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Odisha Bhaskar.